Hello friend, welcome to Sarojini's YouTube channel. ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିବ ନିଶ୍ଚୟ, ଆଉ ଏଥିରେ କିଛି ଶିକ୍ଷଣୀୟ କଥା ବି ଅଛି। ଆପଣମାନେ ନିଶ୍ଚୟ ଦେଖିବେ, କିଛି ବି ଶିଖିବେ। ଆଜି ହେଉଛି ଜୁଲାଇ 23 ତାରିଖ, ମାନେ ସଣ୍ଡେ ଅଛି। ଜାଣିଥିବେ, ମୁଁ ଗୋଟେ ଆପଣଙ୍କୁ କହିଥିଲି ବି, ଭିଡ଼ିଓ ବି କରିଥିଲି ଯେ FM ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ଼ BEd MEd ବାହାରିଛି ଆଉ ତା'ର ପରୀକ୍ଷା। ବହୁତ ଜଣ ବି ପଚାରିଥିଲେ, ମୁଁ ତା'ର ଆନ୍ସର୍ ବି ବହୁତ ଦେଇଛି। ତା'ର ଆଜି ପରୀକ୍ଷା ଥିଲା। ମୁଁ କେମିତି ପରୀକ୍ଷା ଦେଲି, କ'ଣ କଲି, ଆପ୍ଲାଇଠୁ ଆରମ୍ଭ କରିକିନା ଆଜି ତ ମାନେ ପରୀକ୍ଷା ପର୍ଯ୍ୟନ୍ତ ମୁଁ କ'ଣ କଲି, ସେ ସବୁ କଥା ସେୟାର କରିବି। କିନ୍ତୁ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣଙ୍କୁ ଲାଗୁଛି ଏଥିରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ please like, share and subscribe କରିବେ। ବହୁତ ଭାଇ ଭଉଣୀମାନେ କହୁଛନ୍ତି, ଦିଦି, ଭିଡ଼ିଓ ଭଲ ଲାଗୁଛି, ଆମେ ବହୁତ କଥା ଶିଖିବା ପାଇଁ ପାଉଛୁ, କିନ୍ତୁ ସବସ୍କ୍ରାଇବ୍ଟା କରିନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲେଟ୍ କରିବାନି। ତ ପ୍ରଥମେ ମୁଁ କ'ଣ କଲି, ତ ଡେଟ୍ ଥିଲା ଫାଷ୍ଟ ଯେଉଁ ଆପ୍ଲାଏ କରିବାର, ସେଇଟା ହେଉଛି 30 ଜୁନ୍। କିନ୍ତୁ ସେ ପର୍ଯ୍ୟନ୍ତ ଆମର ରେଜଲ୍ଟ ଆସିନଥିଲା। PG ୟାର ତ କ୍ୱାଲିଫିକେସନ୍ ଜାଣିଛନ୍ତି, ମାନେ ମାଷ୍ଟର ଡିଗ୍ରୀ କରିସାରିଥିଲେ ଆପ୍ଲାଏ କରିବେ। ମୋ ରେଜଲ୍ଟ ଆସିନଥିଲା, ମୁଁ ଆପ୍ଲାଏ କରିନଥିଲି। କିନ୍ତୁ ରେଗୁଲାରଲି ୱେବସାଇଟ୍ ଚେକ୍ କରୁଥିଲି ଯେ ଆମର ତ ରେଜଲ୍ଟ ଆସିନି, କେମିତି ଆମେ ଆପ୍ଲାଏ କରିପାରିବା? କିନ୍ତୁ ଯାହା ହଉ, କିନ୍ତୁ ଡେଟ୍ ଏକ୍ସଟେନସନ୍ କରାଗଲା, ଯେଉଁଟା ଫର୍ମ ଆପ୍ଲାଏ ଡେଟ୍ 30, ସରି, 15 ଜୁଲାଇକୁ ରଖାଗଲା ଆଉ ଏକ୍ଜାମ୍ ଡେଟ୍ 23 ଜୁଲାଇରେ ଥିଲା। ତ ଯେତେବେଳେ ଆମର ରେଜଲ୍ଟ ଆସିଲା, ରେଜଲ୍ଟ ଆସିଲା ପରେ ମୁଁ ଆପ୍ଲାଏ କରିଦେଲି। ମାନେ ମୁଁ ଭିଡ଼ିଓ ବନେଇଥିଲି, ବାକି ମୁଁ ଆପ୍ଲାଏ କରିନଥିଲି। କିନ୍ତୁ ଆପ୍ଲାଏ କଲା ପରେ ଆଜି 23 ତାରିଖକୁ ଏକ୍ଜାମ୍ ରଖାଗଲା, ସଣ୍ଡେ ଥିଲା। ବହୁତ ପିଲା ଆସିଥିଲେ ଏକ୍ଜାମ୍ ଦେବା ପାଇଁ। ଆଉ ହଁ, ଆଉ ଯେଉଁ ଆମର କ'ଣ ଏକ୍ଜାମ୍ ପୂର୍ବ ଦିନ ଆଡ଼ମିଟ୍ କାର୍ଡ଼ ମାନେ ଦେଉଥିଲେ, କିନ୍ତୁ ବହୁତ ପିଲା ଥିଲେ ଯେଉଁମାନେ କି ଆଜି ହିଁ ଏକ୍ଜାମ୍ ମାନେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ମାନେ ଆଡ଼ମିଟ୍ କାର୍ଡ଼ ନେଉଥିଲେ। ମୁଁ କିନ୍ତୁ ମୋର କାଲି ନେଇ ଆସିଥିଲି। ଏତେ ଟେନସନ୍ରେ ପଡ଼ିବାର ନାହିଁ, ଗୋଟେ ଦିନ ପୂର୍ବରୁ ନେଇ ଆସିଥିଲେ ମୁଁ ଆଣିକି ଟେନସନ୍ ଫ୍ରି ହେଇଯିବି, କଥା ହେଉଛି। ତ ଆଜି ବି ବହୁତ ପିଲା, ମାନେ ବହୁତ ଦୂର ଦୂର ଜାଗାରୁ ବି ପିଲା ଆସନ୍ତି। ଆଉ ପାଖାପାଖି 600 ପିଲା ଆପ୍ଲାଏ କରିଥିଲେ। ସେଇଥିରୁ ମାନେ 560 ପାଖାପାଖି ପିଲାଙ୍କର ମାନେ ସେମାନେ ପରୀକ୍ଷା ଦେଇପାରିଲେ। ଆହୁରି ପାଖାପାଖି 50 60 କି 30 40 ଏମିତି ପିଲାଙ୍କର ଫର୍ମ ରିଜେକ୍ଟ ହେଇଯାଇଛି। ମାନେ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ, ଡକୁମେଣ୍ଟସ୍ ପ୍ରୋବ୍ଲେମ୍ ହେଇଥିବ, କିଛି ଦେଇନଥିବେ, ଏସବୁ କାରଣ ପାଇଁ ବା ଭୁଲ ଭାଲ କ'ଣ କରିଥିବେ, ସେଥିପାଇଁ ତାଙ୍କର ଫର୍ମ ରିଜେକ୍ଟ ହେଇଯାଇଥିଲା। ଆଉ ଯେତିକି ବି ଯାଇଥିଲେ, ମାନେ ସେଇ ସଂଖ୍ୟା ବି 500ରୁ, ମାନେ 530 40ରୁ କମ୍ ହେବନି ସେମାନଙ୍କ ସଂଖ୍ୟା। ଆଉ ଏତେ ଦୂର ଦୂର ଜାଗାରୁ ପିଲା ଆସିଥିଲେ। ଗୋଟେ ପିଲା ମାନେ କୋରାପୁଟ ସାଇଡ଼ରୁ ବି ପିଲା ଆସୁଛନ୍ତି ଏଇଠି ଫକୀରମୋହନ ୟୁନିଭର୍ସିଟିକୁ ପରୀକ୍ଷା ଦେବା ପାଇଁ। ଆଉ ଗୋଟେ କଥା, ମୁଁ ଯେଉଁ ପରୀକ୍ଷା ଦେବା ପାଇଁ ଯାଇଥିଲି, ମୁଁ ଦେଖିଲି ଯେ କୋଶ୍ଚିନ୍ କେଉଁଠି ମିଳୁନି। ଆଜି ମୁଁ ସେଗୁଡ଼ା ସବୁ ମାନେ ଯେତିକି ସବୁ କୋଶ୍ଚିନ୍ ତ ମନେ ନାହିଁ, ଫିର୍ ବି ଯେତିକି ମନେ ଅଛି ମୁଁ ସେୟାର କରିବି। ମୁଁ ତ ଫାଷ୍ଟ ଦେଖିଲି, ମୋର ରୋଲ୍ ନମ୍ବର ସିନା ମୁଁ କାଲି ଆଡ଼ମିଟ୍ କାର୍ଡ଼ ପାଇଥିଲି, ମୋର କେଉଁ କେଉଁ ରୁମ୍ରେ ଅଛି, କେଉଁ ବିଲ୍ଡିଂରେ ଅଛି, ଯାଇକି ଦେଖିଲି। ମୋର ମାନେ ସେଠି ହେଲ୍ପ କରିବା ପାଇଁ ବି ଅଛନ୍ତି ଷ୍ଟୁଡେଣ୍ଟସ୍ ମାନେ, second year, third year student ଆଉ ଅଲଗା ସାର୍ ମାନେ ବି ଅଛନ୍ତି। ମୁଁ ଯାଇକି ପହଞ୍ଚିଲି, ମୋତେ କହିଦେଲେ ସେମାନେ କି ମାନେ କ'ଣ MBA ଡିପାର୍ଟମେଣ୍ଟରେ, ହଁ, ରୁମ୍ ନମ୍ବର 4 ଥିଲା। ସେଇଠି ମୋର ଥିଲା। ମୁଁ ଯାଇକି ଠିକ୍ ଟାଇମ୍ରେ ଅଧା ହାଫ୍ ଆନ୍ ଆୱାର ପୂର୍ବରୁ ଯିବାର ଥିଲା। ମୁଁ ମୋର ଯାହା ଡକୁମେଣ୍ଟ ଦରକାର, ଯେମିତିକି ID proof ଆଉ ଆଡ଼ମିଟ୍ କାର୍ଡ଼, ଫଟୋ ଏମିତି ନେଇକି ମୋର ଏକ୍ଜାମ୍ ହଲ୍ରେ ବସିଗଲି। ଆଉ ତାପରେ ଠିକ୍ ଟାଇମ୍, ଠିକ୍ 11ଟାରେ ହିଁ ଏକ୍ଜାମ୍ ଥିଲା। ଗୋଟିଏ ଘଣ୍ଟା 60 ମିନିଟ୍ରେ 50 ମାର୍କ। କୋଶ୍ଚିନ୍ର ପ୍ୟାଟର୍ନ କେମିତି ଥିଲା, ମୁଁ ଫାଷ୍ଟ କହିଦେବାକୁ ଚାହେଁ। ସେଇଟା ହିଁ କୋଶ୍ଚିନ୍ ପେପର୍, ସେଇଥିରେ ହିଁ ଆନ୍ସର୍ କରାଯିବ। ମାନେ ମଲ୍ଟିପୁଲ୍ ଚଏସ୍ ଥିଲା, ସେଥିରୁ ରାଇଟ୍ ଆନ୍ସର୍ ଯେଉଁଠି ସେଇଠି ହିଁ ଗୋଲେଇ ବୁଲାଯିବ। ଆଉ ସେଇଟା ସେମାନେ ଏକ୍ଜାମ୍ ପରେ ଗୋଟେ ଘଣ୍ଟା ପରେ ନେଇ ନେଉଥିଲେ। ଏଇସବୁ କାରଣ ପାଇଁ ମାନେ କ'ଣ କହିଲେ, ଯେଉଁ ଅଲଗା ୟୁନିଭର୍ସିଟି, ଯେମିତିକି ଉତ୍କଳରେ କି ଅଲଗା ଯେଉଁ ୟୁନିଭର୍ସିଟିରେ ଯେଉଁ ଏକ୍ଜାମ୍ ହେଉଛି, ସେମାନଙ୍କର କୋଶ୍ଚିନ୍ଟା ୟୁଟ୍ୟୁବରେ ଆସୁଛି କି ୱେବସାଇଟ୍ରେ ଆସୁଛି, ଗୁଗୁଲ୍ ୱେବସାଇଟ୍ରେ। କିନ୍ତୁ ଏଇଟା ଏଇଥିପାଇଁ ଆମର ଆସୁନଥିଲା, ଏଇସବୁ କାରଣ ଥିଲା। ତ ମୁଁ ଫାଷ୍ଟ ଓପନ୍ କଲି, ଯାହା ବି ପ୍ରଶ୍ନ ଆସିଥିଲା, ସବୁ ପ୍ରଶ୍ନ ତ ମନେ ନାହିଁ, କିନ୍ତୁ 50% କୋଶ୍ଚିନ୍ ମୋର ମନେ ଅଛି। ମୁଁ ସେଇଟା ଆପଣଙ୍କୁ କହିବି, ତାକି ଆପଣ ବି ଏଇ ପ୍ରଶ୍ନ ଦେଖିକିନା ପ୍ରିପେୟାର ହେଇପାରିବେ ଯେ ନେକ୍ସଟ ଇୟର୍କୁ ଏଇଭଳିଆ ପ୍ରଶ୍ନ ଆସିବ, ଏଇ ରିଲେଟେଡ଼୍ ପ୍ରଶ୍ନ ଆସିବ। ସିଲାବସ୍ ତ ମୁଁ ଆଗରୁ ଜାଣିଥିଲି, ପାଇଥିଲି। ତ ହେଉଛି ମାନେ ଷ୍ଟ୍ରିମ୍ ୱାଇଜ୍ ବି ଡିଫରେଣ୍ଟ ଅଛି। ବାକି ଯେଉଁଟାକି ଟିଚିଂ ଆଣ୍ଡ ଜେନେରାଲ୍ ଆୱାରନେସ୍ଟା ସେମ୍ ଥିଲା ଆଉ ଟିଚିଂ ଆପ୍ଟିଟ୍ୟୁଡ଼ଟା ସେମ୍। ଆଉ ମାନେ କ'ଣ କଣ୍ଟେଣ୍ଟ ବେସ୍ କୋଶ୍ଚିନ୍ଟା ସେଇଟା ହିଁ ସେପାରେଟ୍ ଥିଲା, ମାନେ ଷ୍ଟ୍ରିମ୍ ୱାଇଜ୍ ଆର୍ଟ୍ସରଙ୍କର ପିଲାଙ୍କର ଅଲଗା, ସାଇନ୍ସ ପିଲାଙ୍କର ଅଲଗା। ତ ଫାଷ୍ଟ ଯେଉଁ ଆମର ଜେନେରାଲ୍ ଆୱାରନେସ୍ ଆଉ ଟିଚିଂ ଆୱାରନେସ୍, ଫାଷ୍ଟ GK ପଡ଼ିଥିଲା ଯେଉଁ, ସବୁ ତ ମନେ ନାହିଁ, କିନ୍ତୁ ଗୋଟେ ମନେ ଅଛି। ଫାଷ୍ଟ କୋଶ୍ଚିନ୍ ନମ୍ବର ଥିଲା ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରୁ ସେଇଟା ଆସିଥିଲା ଯେ ସେଇଟା କେବେ ମାନେ କ'ଣ କେବେଠୁ ଚାଲୁ ହେଲା ସେଇ ନିୟମଟା।
ତ ଯେତିକି ବି କ୍ୱେଶ୍ଚିନ୍ ମୋର ମନେ ଅଛି ନା ସାଙ୍ଗମାନେ, ମୁଁ ତାକୁ ଏମିତି ନୋଟ୍ କରିନେଇଛି, ତାକି ମୁଁ ଭଲସେ ଆପଣଙ୍କୁ ବି କହିପାରିବି, ଯେମିତି ଭୁଲ ନ ହୁଏ। କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ସେଇ ହିସାବରେ ବି ଫଲୋ ବି କରିଥିବେ ନା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ସେଇଟା କ'ଣ ପାଇଁକି, ସେ କ'ଣ ପାଇଁକି ଆସିଥିଲା, ସେଇଟା ଗୋଟେ ଥିଲା। ଆଉ NEP 2023 ଯେଉଁ ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସି, କରେଣ୍ଟ ମାନେ କରେଣ୍ଟଲି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଇଛି, ତା ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ତାପରେ ହିଷ୍ଟ୍ରି ଆଉ ପଲିଟିର ବହୁତ ସାରା ପ୍ରଶ୍ନ ଥିଲା। ଯେମିତିକି ଗୋଟେ ସହଜ ପ୍ରଶ୍ନ ଥିଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଥିଲେ? ତାପରେ who is the father of sociology? ତାପରେ ଗୋଟେ ୱାର୍ଲଡ ହିଷ୍ଟ୍ରିର ଫାଷ୍ଟ, ପୁରା ଫାଷ୍ଟ ପେଜ୍ରେ ଦେଖିବେ ଜିକେ ବହିର ଅଛି ଯେ ଲୁସେଣ୍ଟ ବୁକ୍ ଯେଉଁମାନେ ଫଲୋ କରିଥିବେ ସେମାନେ ଜାଣିପାରୁଥିବେ, Mesopotamia is a land between, ମାନେ କ'ଣ ସେଇଟା ଥିଲା, ଲ୍ୟାଣ୍ଡ ବିଟୱିନ୍ ଟୁ ରିଭର୍ସ, ସେଇଟା ଗୋଟେ ଥିଲା। ତାପରେ ଥିଲା ଟ୍ରିପଲ୍ ଆଲାଏନ୍ସ ପାୱାର କେଉଁ ତିନିଟା ମାନେ ଥିଲେ ଦେଶ ସେମାନେ, ସେଇଟା ଗୋଟେ ଥିଲା। ତାପରେ ଆମର ଥିଲା, ହଁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁଠୁ ଆମର ସେଇଟା ବରୋ ହେଇଛି, କେଉଁ କେଉଁ ଦେଶରୁ। ତାପରେ ଆମର କନଷ୍ଟିଟ୍ୟୁସନାଲ ମାନେ କ'ଣ, ଆମ ସମ୍ବିଧାନର ମୁଖ୍ୟ କିଏ, ଏଇଟା ଗୋଟେ ପ୍ରଶ୍ନ ପଡ଼ିଥିଲା। ଆଉ ଗୋଟେ ଜାଗାରେ ଆମର ଯେଉଁ ସମ୍ବିଧାନଟା କେବେ କାର୍ଯ୍ୟକାରୀ ହେଇଥିଲା? ସମ୍ବିଧାନ ତ ପ୍ରଣୟନ ଗୋଟେ ଥର ହେଇଥିଲା, ତାପରେ କାର୍ଯ୍ୟକାରୀ କେବେ ହେଇଥିଲା, ଏଇଟା ପଡ଼ିଥିଲା। କନଫ୍ୟୁଜନ୍ ବାଲା ଦୁଇଟା ଅପସନ୍ ଥିଲା, କିନ୍ତୁ ବହୁତ କନଫ୍ୟୁଜନ୍ ଭାବିଚିନ୍ତି କରିବାର ଥିଲା। ତାପରେ ଆଉ ଥିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ, ସେଇଟା କେଉଁ ପାର୍ଟରେ ଅଛି, ସେଇଟା ଗୋଟେ ପ୍ରଶ୍ନ ଥିଲା। ତାପରେ ଆପଣ ଜୁଲିୟସ୍ ସିଜର, ଏମିତି ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଏନ୍ସିଏଣ୍ଟ ହିଷ୍ଟ୍ରିରେ ଥିଲା, ସେଥିରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଏମିତି। ଆଉ ଗୋଟେ ଯେଉଁଟାକି ମୁଁ ଦେଖୁଛି ବହୁତ ଷ୍ଟେଟ୍ ବିଏଡ଼୍ରେ ବି ପଡ଼ିଥିଲା, ଏଥିରେ ବି ଆସୁଛି, G20। G20ର ଲାଷ୍ଟ ଯେଉଁ ଆମର ସମ୍ମିଳନୀଟା ହେଇଥିଲା, କେଉଁଠି ହେଇଥିଲା, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଯେଉଁଟା ଆଉ ଗୋଟେ କହିବି, ଚାଟ୍ ଜିପିଟି। ଏବେ ଆମର ବହୁତ ସମସ୍ତେ ୟୁଜ୍ କରୁଛନ୍ତି ଚାଟ୍ ଜିପିଟି। ତ ଚାଟ୍ ଜିପିଟିର ଫୁଲ୍ ଫର୍ମ କ'ଣ ଥିଲା? NCPCRର ଫୁଲ୍ ଫର୍ମ କ'ଣ ଥିଲା? ଯେଉଁଟା ଖାଲି ଟିକେ ଟିକେ କେଉଁଠି ବି ଦ ଲଗା ହେଇନି, ଏମିତି ଟିକେ ଟିକେ ମାନେ କନଫ୍ୟୁଜନ୍ ବାଲା ପ୍ରଶ୍ନ ଥିଲା ବହୁତ ଗୁଡ଼ା। ତାପରେ ଇଂଲିଶ ଗ୍ରାମାର 10 ମାର୍କସ୍ ତ ଥିଲା, ଜେନେରାଲ ଇଂଲିଶ। ସେଥିରେ ଗୋଟେ ଥିଲା, ଗୋଟେ ମାନେ ଗୋଟେ ସେଣ୍ଟେନ୍ସ ଦିଆହେଇଛି, ସେଥିରେ ଗୋଟେ ଇଏ ଗୋଟେ ୱାର୍ଡ଼ ଥିଲା ଟୁ ହିଟ୍ ଦ ଜ୍ୟାକପଟ୍, ମାନେ ତା'ର ମିନିଂଟା କ'ଣ? ବା ଗୋଟେ ଲେଖା ହେଇଥିଲା "I will meet you dash 6 o'clock", at, in, on ଏସବୁ ଲଗା, ଯେମିତି ପ୍ରେପୋଜିସନ୍। ଆଉ ଗୋଟେ ପଡ଼ିଥିଲା ପ୍ୟାସେଜ୍ ଥିଲା, ପ୍ୟାସେଜ୍ରୁ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ତାପରେ ହଁ, ନାଉନ୍, ମାନେ ଗୋଟେ ସେଣ୍ଟେନ୍ସ ଦିଆହେଇଥିଲା, ସେଥିରେ ସେଇଟା କେଉଁ ପ୍ରକାର ନାଉନ୍ ସେଇଟା ବାଛିବାର ଥିଲା। ଏମିତି ସବୁ କ୍ୱେଶ୍ଚିନ୍ ଆସିଥିଲା। ଆଉ ସବୁ କ୍ୱେଶ୍ଚିନ୍ ତ ମୋର ମନେ ନାହିଁ, କିନ୍ତୁ ମୋ କହିବା କଥା ହେଉଛି କି ଏମିତି ପ୍ରଶ୍ନ ଆସୁଛି। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ସତ କହିବାକୁ ଗଲେ ମୋର ମାନେ କ୍ଲିଅର୍ କ୍ୱେଶ୍ଚିନ୍ କିଛି ମନେ ନାହିଁ। ମୁଁ ସେତିକି ବେଳେ କରିଦେଇଥିଲି, ଯାହା ବି କରିଛି, ଏବେ ମାଇଣ୍ଡକୁ ଆସୁନି ସବୁ, ମାନେ କ୍ୱେଶ୍ଚିନ୍ ମନେ ନାହିଁ। ସେଇଟା ହିଁ କ'ଣ ଲାଗି କୁହନ୍ତି ତ ବହୁତ ସହଜ ଲାଗେ ନା, ହଁ ଏଇଟା ହେଇଥିବ, କିନ୍ତୁ ସେଇଟା ହିଁ ସବୁଠୁ ଡିଫିକଲ୍ଟ ଥାଏ। ମୋତେ ଲାଗୁଛି ଏଇଟା ହେଇଥିବ ନା ଏଇଟା ହେଇନଥିବ। ହଁ, ଆହୁରି ଯେଉଁ ପଲିଟିକାଲ୍ ସାଇନ୍ସରେ କହିବାକୁ ଭୁଲିଗଲି, ଯେଉଁ ଆମର କନଷ୍ଟିଟ୍ୟୁସନର ହେଡ଼୍ କିଏ, ୟୁନିୟନର ହେଡ଼୍ କିଏ ଅଛନ୍ତି, ଏମିତି କ୍ୱେଶ୍ଚନ୍ ଆସିଥିଲା। ଏ ରିଲେଟେଡ଼୍ କ୍ୱେଶ୍ଚନ୍, ଆଉ ଅଧିକ କିଛି ଆସୁନି ବା ଆଉ ବାହାରୁ କିଛି ଆସୁନି। ଏମିତି ଥିଲା କ୍ୱେଶ୍ଚନ୍ ପ୍ୟାଟର୍ନ। ଆଉ ଗୋଟେ କଥା, ନେଗେଟିଭ୍ ମାର୍କ ବି ଥିଲା। ଯେମିତି ଷ୍ଟେଟ୍ ବିଏଡ଼୍ରେ ନେଗେଟିଭ୍ ମାର୍କ, ଏଥିରେ ବି ସେମିତି ନେଗେଟିଭ୍ ମାର୍କ ଅଛି 0.25। ତ ମୁଁ ବି ସେଥିପାଇଁ ବେଶୀ କରିନି, ଯେତେଟା ଆସୁଛି ସେତେଟା ହିଁ କରିଥିଲି। ମୁଁ max to max 30 question attempt କରିଥିଲି, 30ଟା ହିଁ ପ୍ରଶ୍ନ କରିଥିଲି, ତାର ଆନ୍ସର୍ ଦେଇଥିଲି। ତ ଆଉ ଗୋଟେ ଆନ୍ସର୍ ସିଟ୍ ସହିତ ଆମର ଯେଉଁ ଆଡ଼ମିଟ୍ କାର୍ଡ଼, ସେଇଟା ବି ସେମାନେ ରଖିନେଲେ। ତ ଏକ୍ଜାମ୍ ତ ଦେଇସାରିଲେ, ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିବି, ହେବ ନ ହେବ ସେଇଟା ମୁଁ ଆଉ ଯାହା ବି ଅପଡ଼େଟ୍ସ ଆସିବ ମୁଁ ସେଇଟା ଆପଣଙ୍କ ସହିତ ସେୟାର ବି କରିବି, ଆଉ ମୋର ହେଲା କି ନାହିଁ ସେଇଟା ବି କହିବି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଗ ବର୍ଷକୁ ଦେବେ, ତ ସେମାନେ ନିହାତି ଜଣେଇବେ, ବା ଏ ବର୍ଷ ବି ଯେଉଁମାନେ ଦେଇଛନ୍ତି ଆପଣଙ୍କର ଏକ୍ଜାମ୍ କେମିତି ହେଇଛି ସେଇଟା ବି ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ମୁଁ ଆଉ ଥରେ କହୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ଆଉ ଏତେ ସମୟ ଧରି ଦେଖିଥିବାରୁ thank you, thanks for.